ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ ଆରମ୍ଭ କରିବା। ଦେଖିବା ପୂଜା କ'ଣ କରୁଛନ୍ତି।
ନାଲି ଟୁକୁ ଟୁକୁ ତୁମ ସାଧବ ବହୁ।
ଦେଖିପାରୁଥିବେ, ପଖାଳ ଆସିଗଲାଣି। ପଖାଳ ସହିତ ମାଛ ଭଜା, ସନ୍ତୁଳା, ଆମର ଆଳୁ ସିଝା ଚଟୁଣି, ବିଲାତି ଚଟୁଣି, ଏମିତି ସବୁ ଆଉ ଖାଇବା। ଭାତ ବସା ଚାଲିଛି। ପୂଜା ବର୍ତ୍ତମାନ ଖାଇନାହାନ୍ତି, ସାଙ୍ଗ ହେଇ ଖାଇବା। ଛୋଲା ଗୁଡ଼ା ଆଣିଲନି।
ବସିକି ମାନେ ଉଠିବନି ଆଉ। ତୁମେ ଯାଅ।
ବହୁତ ରୁଲ୍ କରୁଛ ତମେ, ଯାଅ ଜଲ୍ଦି। ହଉ ସାଙ୍ଗମାନେ, ଖାଇସାରି ଖାଇ ପୂଜା ବର୍ତ୍ତମାନ ମୁଢ଼ି ଖାଇବେ। ଦେଖନ୍ତୁ ତାମିଲନାଡ଼ୁ ମୁଢ଼ି କୋଉଭଳି ଭାବରେ, କେତେ ଛୋଟ ଛୋଟ। ଛୋଲା ଦୁଇଟା ଖାଇଦେବା, ପେଟ ଥଣ୍ଡା ରହିବ। ତମେ ଖାଅନ ତ? ସକାଳୁ ସକାଳୁ ଛୋଲା ଖାଇବା କଥା।
ପେଟ ଥଣ୍ଡା ହବ, ପେଟଟା ଟିକେ ବଢିବ ଆଉ କଣ?
ଆଳୁଟାକୁ ଚଟୁଣ କଣ ପାଇଁ?
ପଡ଼ିବ ତମେ ନିଜ।
ହଁ। ପାଣି ବୋତଲ ଗୋଟେ ଖୋଲି ପାରୁନାହାନ୍ତି, କଣ କହିବି ଆଉ ତମକୁ? ମଜା ବର୍ତ୍ତମାନ ଆଳୁ ଚଟଣି କରୁଛନ୍ତି। ଆଳୁ ଚଟଣି, ପଖାଳ, ବିଲାତି ଚଟଣି, ସନ୍ତୁଳା, ମାଛ ଭଜା। ଆଜି ଉଡ଼ିଯିବ ପଖାଳ। ଏଇଟା ଗୋଟେ କ'ଣ ଯେ?
କହିହେବନି।
ହଁ, ଅନାମିକା ତରକାରୀ। କିଏ କମଳା ଖାଇବା ଆସ। ପୂଜା ଏକା ଏକା ଛଡ଼େଇ ଖାଇବାର ପ୍ରିପାରେସନ୍ କରୁଛନ୍ତି। ରୋଷେଇ ସରିଗଲାଣି ତ ସେଥିପାଇଁ। ଆଉ ଆମ ପାଇଁ କିଛି ହଉ।
କିଛି ନାହିଁ ତମ ପାଇଁ।
ପେଟ କାଟିବ।
କାଟିବନି, କିଛି ହବନି।
ଦେଖନ୍ତୁ, ଏକା ଏକା ସବୁ ଖାଇଗଲେନି ପୂଜା କମଳା ଛଡ଼େଇ, ଡାକିବାର ନାହିଁ କି ଦେବାର ନାହିଁ। ଖଣ୍ଟା ରାଙ୍କୁଣି।
ଏମିତି ଗୋଟେ ଜିନିଷ।
ଖଣ୍ଟା ରାଙ୍କୁଣି ଖାଇ ଚାଲିଗଲା। ଦେଖିପାରୁଥିବେ, 5 ମିନିଟ୍ ବି ଲାଗିଲାନି କମଳା ସଫା କରିବାକୁ। କେମିତି ଖାଉଛନ୍ତି ଆଉ ଦେଖନ୍ତୁ। ବର୍ତ୍ତମାନ ଖାଇ ନେବା। ମାଛ ରନ୍ଧା ସରିଯାଇଛି, ମାଛ ଭାତ ଆଜି।